କାହା ନାଁ ଲେଖିବି, କାହା ନାଁ ଲେଖିବି? ଆଗ ଆଳି ଆଣ୍ଟିଙ୍କ ନାଁ ଲେଖିବି, ତାପରେ ବଡ଼ ବାପାଙ୍କ ନାଁ। ଆଚ୍ଛା, ଭୋଳା କାକାଙ୍କ ପଛରେ ବି ତ କୁଲା ଗୋଡ଼ଉଥିଲା, ଭୋଳା କାକାଙ୍କ ନାଁ ଲେଖିଦେବି। ଗୋଟେ କାମ କରୁଛି, ରୋମି ନାଁଟା ବି ତ ଲେଖିବା ନିହାତି ଦରକାର, କାହିଁକି ନା ତା ଉପରେ ବି ତ ମୋ ମନରେ ଟିକେ ଟିକେ ସନ୍ଦେହ ଅଛି। ଏ ହେ, ଏମିତି ଗୋଟେ ଗୋଟେ କେତେ ନାଁ ଲେଖିବି? ଯାଉଛି ଅପରାଜିତା ଭାଉଜଙ୍କୁ ଛାଡ଼ି ସମସ୍ତଙ୍କ ନାଁ ଲେଖିଦେବି।
ବାଳିକା, ଶୀଘ୍ର ଲେଖ।
କ୍ଷୁଦ୍ର ବାଳିକା କୁହନ୍ତୁ ଗୁରୁଦେବ, ବାଳିକା ପରା ଏଇ ମା।
ହଁ, କ୍ଷୁଦ୍ର ବାଳିକେ, ଶୀଘ୍ର ଶୀଘ୍ର ଲେଖ, ହସ୍ତଚାଳନା କର।
କିଏ ଜଣେ ମୋ ପିଠିରୁ ଏ କୁଲାଟାକୁ ବାହାର କରିବାର କିଛି ବ୍ୟବସ୍ଥା କରିବ?
ଜମା ବି ସେ କୁଲା ଛାଡ଼ିବନି ଯୋଉ ପର୍ଯ୍ୟନ୍ତ ତମେ ସତ ନ କହିଛ। ସ୍ୱାମୀଜୀ, ଯାହା ଉଚିତ, ଯାହା ନ୍ୟାୟ, ସେ ହିଁ ଆପଣ କରନ୍ତୁ।
ଏ ଚୋର କ'ଣ ସତ ସତିକା ବାହାରିବ?
ଚୋର ବାହାରିବ ମାନେ ଚୋରର ନାମ ପ୍ରକାଶିତ ହେବ, ଏବଂ ଚୋରର ନାମ ପ୍ରକାଶିତ ହେଲା ପରେ ମୋ ମନ୍ତ୍ର ବଳରେ ଚୋରଟି ଘୁଷୁରୀ ପାଲଟି ଯିବ।
ଏ ବଡ଼ ବାପା, ଘୁଷୁରୀ ନା ଶୁଣୁ ଶୁଣୁ ତମେ କ'ଣ ଖାସିଲଣି?
ବେ ତଣ୍ଟିରେ ନା, ସତରେ ଭୋଳା, ତୋର ଟିକେ ଦୋଷ ରହୁଛି। ଆଏଁ ଚାକର ଲୋକ ତ, ତୁ ମତେ କହିବୁ? ଆଏଁ ମୁଁ ଯଦି ଏବେ ଚାହିଁବି ତୋତେ ପେଚା ବନେଇଦେବି, ଜାଣିଛୁ?
କ୍ଷୁଦ୍ର ବାଳିକା, ସମସ୍ତ ନାମ ତମେ ଉଲ୍ଲେଖ କରିଛ କି ନାହିଁ କୁହ। ଓಂ ଚୋରଂ ଆଗଚ୍ଛ, ଓಂ ଚୋର ଆଗଚ୍ଛ। ଦେଖ ବାଳିକା, ଚୋରର ନାମ ବାହାରିଗଲା। ଦେଖ କ୍ରୀତଦାସ, ଏଥିରେ ସେହି ଚୋରର ନାମ ଲେଖା ହେଇଅଛି କି ନାହିଁ?
ଏଇଟା ତ ସୁଧୁ ସାଦା କାଗଜଟା।
ଦେଖିଲ ତ, ଦେଖିଲ, ଇଏ ଗୋଟେ ଢୋଙ୍ଗି ବାବା। ମୁଁ ଆଗରୁ କହୁଥିଲି ନା, ହେଲେ ତମମାନେ ତ ମୋ କଥାକୁ ବିଶ୍ୱାସ ବି କଲନି। ଚୋର ନା ଫୋର, କିଏ କୁଆଡ଼େ ଆସିଛି ଚୋର ଧରିବା ପାଇଁ? ଏଇଟା ଗୋଟେ ଟାଉଟର, ଇଏ କେବଳ ଏ ଜାଗାକୁ ଆସିଛି ପଇସା ଲୁଟିବା ଚକ୍କରରେ।
ମଲା ମଣିଷ, ଏ ମନ୍ତ୍ର କ'ଣ କାମ ଦେଲାନି। କାର୍ତ୍ତିକରେ, କୋଉଠି ଅଛୁ ତୁ? ଆ ବାବା।
ଗୁରୁଦେବ, ଲାଗୁଛି ଏବେ ଏଠୁ ଦୌଡ଼ି ଯିବାକୁ ପଡ଼ିବ, ନହେଲେ ନିର୍ଘାତ ପାହାର ଖାଇବା। ଚାଲ ଗୁରୁଦେବ, ଚାଲ ପଳେଇବା।
କାର୍ତ୍ତିକ, ତୁ ଆରେ, ଆରେ ଆ। ଆଉ ଟେନସନ ନାହିଁ, କାର୍ତ୍ତିକ ଆସିଗଲା ମାନେ ଏବେ ଖେଳ ହବ।
ଏବେ ଧରା ପଡ଼ିବ, ଅବଶ୍ୟ ଧରା ପଡ଼ିବ ସେହି ଚୋରଟି। ଦେଖ ଏ କାଗଜରେ କେମିତି ଆସିବ ତାର ନାଁଟି। ହୁଁ। ଓಂ ଚୋର ଆଗଚ୍ଛ।
ଓଁ ଚୋର ଆଗଚ୍ଛ, ଓଁ ଚୋର ଆଗଚ୍ଛ, ଓଁ ଚୋର ଆଗଚ୍ଛ, ଓଁ ଚୋର ଆଗଚ୍ଛ। ଦେଖ ସମସ୍ତେ ଆଖି ବୁରେଇକି, ନିଶ୍ଚୟ ହେଇଥିବ ଚୋର ଏଇଟି।
ରକ୍ତାଞ୍ଚଳ, ରକ୍ତାଞ୍ଚଳ ଏ ଘର ଭିତରକୁ ଆସିଲା କେମିତି? ତାହେଲେ କ'ଣ ସେ ଘର ଭିତରକୁ ପଶି ଚୋରି କରିଛି?
ହଁ, ଏହି କାମଟି ସେହି ରକ୍ତାଞ୍ଚଳର। ରକ୍ତାଞ୍ଚଳ ଏକ ଅଦୃଶ୍ୟ ଆତ୍ମା ଅଟେ। ଏବେ ବି ଏ ଘରେ ତାର ରହିଛି ପ୍ରଭାବ।
ଦେଖ ଭାଉଜ, ମୁଁ ତ ଏଥିରେ ପେନ୍ରେ ନାଁ ଲେଖିଥିଲି, କିନ୍ତୁ ଏ ରକ୍ତାଞ୍ଚଳ ନାଁ ତ ସିନ୍ଦୁରରେ ଲେଖା ହେଇଛି।
ଏ ଘରେ କ'ଣ ରକ୍ତାଞ୍ଚଳର ପ୍ରଭାବ ଏବେ ବି ଅଛି?
ଏ ଦିଗ୍ବିଜୟ, ଯଦି ପ୍ରକୃତରେ ଗହଣା ତୁ ବଗିଚାରୁ ପାଇଥିଲୁ, ତାହେଲେ ଘରୁ ଗହଣା ନେଇକି ବଗିଚାରେ କ'ଣ ରକ୍ତାଞ୍ଚଳ ପକେଇଥିଲା?
ମୁଁ କିଛି ମୁଁ ଏ ବିଷୟରେ କିଛି ବି ଜାଣିନି, କିଛି ଜାଣିନି ମୁଁ।
ଏହି ଯୁବକ ଜାଣିଛନ୍ତି ସବୁ କଥା, କିଛି ନା କିଛି ଲୁଚଉଛନ୍ତି, ନହେଲେ କୁଲା ଖସୁନି କାହିଁକି?
ଦିଗ୍ବିଜୟ, ତୁ ସତ କହ, ୟା ପଛରେ କଥା କ'ଣ?
ଦିଗ୍ବିଜୟକୁ ଆଉ କିଛି ପଚାରିବା ଦରକାର ନାହିଁ ଆନି। ଯାହା ବୁଝିବା କଥା ମୁଁ ବୁଝିସାରିଛି।
କ'ଣ ବୁଝିଛୁ ତମେ?
ଯେଉଁ ଦିନଠାରୁ ତନ୍ତ୍ର ସାଧନା ରୁମ୍ ଖୋଲି ଯାଇଛି, ଆଉ ସେଇ ଦିନଠାରୁ ଏ ଘରେ ରକ୍ତାଞ୍ଚଳର ଆତ୍ମା ରହି ବିଭିନ୍ନ ପ୍ରକାର ଅଘଟଣ ଘଟେଇ ଚାଲିଛି।
ଯଦି ତନ୍ତ୍ର ସାଧନା ରୁମ୍ ଖୋଲିଲା ପରେ ରକ୍ତାଞ୍ଚଳ ବାହାରି ଯାଇଛି, ତାହେଲେ ଏତେ ଦିନ ଧରି ସେ ଚୁପ୍ ଥିଲା କାହିଁକି? ଆଉ ଅନେକ ଦିନ ପରେ ସେ ଆଉ କିଛି ନ କରି କାୟାଙ୍କର ଗହଣା କାହିଁ ଚୋରି କଲା?
ସେ ରକ୍ତାଞ୍ଚଳ ରହସ୍ୟମୟୀ ଦାନବ। ତାର ଛଳ କପଟ ମାୟା ତମେ ମାନେ କେହି ପାରିବନି ବୁଝି। ଆଉ ମୁଁ ଜାଣିଛି ଭାରି ଭଲ ଭାବରେ ଏହି କାର୍ଯ୍ୟକଳାପଟି ସେଇ ରକ୍ତାଞ୍ଚଳର। ପାରୁଛି ମୁଁ କରି ଅନୁଭବ, ଏଇ ଘରର ଏଠି ସେଠି ସର୍ବତ୍ର ଜାଗାରେ ଅଛି ସେହି ରକ୍ତାଞ୍ଚଳର କଳା ଛାଇର ପ୍ରଭାବ।
ଏ ସେ କଳା ଛାଇ, ଧଳା ଛାଇ, ଫଳା ଛାଇ, ସେ ଯାହା ବି ହେଇଥାଉ, ସେସବୁ ବିଷୟରେ ପରେ କହିବା। ଆଗ ଏ କୁଲାକୁ ମୋ ପିଠିରୁ ବାହାର କର।
ଛାଡ଼ିଯିବ କୁଲାଟି ତୁମ ପିଠିରୁ ବର୍ତ୍ତମାନ।
ଓ, ପିଠି ଲାଖି ଯାଇଥିଲା।
ଯଦି ରକ୍ତାଞ୍ଚଳ ଏ କାମ କରିଥିଲା, ତାହେଲେ ମୋ ଜିଜୁଙ୍କ ଦେହରେ କୁଲା କ'ଣ ପାଇଁ ଲାଗିଥିଲା?
ଯୋଉ ଗହଣାକୁ ଚୋରି କରିଥିଲା ରକ୍ତାଞ୍ଚଳ, ସେଇ ଗହଣାକୁ ନେଇକି ତୁମ ଜିଜୁ ରଖିଥିଲେ ନିଜ ପାର୍ଶ୍ୱରେ। ଓ ଯୁବକ, ସତ କାହିଁ କହୁନ ବର୍ତ୍ତମାନ?
କ'ଣ ସତ କଥା କହିବେ? ହଁ, ମତେ ଲାଗୁଛି ତମେ ଜାଣି ଶୁଣି ମୋ ଜିଜୁଙ୍କୁ ବଦନାମ କରୁଛ।
ନାଇଁ, ମୁଁ ସତ କଥାଟା କହୁଛି। ସେ ରକ୍ତାଞ୍ଚଳ ନେଇକି ଗାର୍ଡେନରେ ଗହଣା ଗୁଡ଼ା ପକେଇବା ମୁଁ ମୋ ନିଜ ଆଖିରେ ଦେଖିଥିଲି।
ରକ୍ତାଞ୍ଚଳ ଯଦି ଏ ଗହଣାତିକ ନେଇଯାଇଥାନ୍ତା, ତାହେଲେ ଆମ ଘରର କିଛି ନା କିଛି ଗୋଟେ କ୍ଷତି ହେଇଥାନ୍ତା। ଯଦି ସେ ଗହଣା ନେଇକି ମୋ ଭଉଣୀ ଉପରେ ତନ୍ତ୍ର ସାଧନା କରିଥାନ୍ତା ତ ତାହେଲେ ତ ତା ଆଗରୁ ମୁଁ ସେ ଗହଣାତିକ ଗାର୍ଡେନରୁ ନେଇ ଆସିଲି, ବାସ୍ ସେତିକି ହିଁ କଥା।
ତାହେଲେ ଏଇ କଥାଟା ତମେ ମୋ ଆଗରେ ଲୁଚେଇଥିଲ କାହିଁକି?
କଥା ହେଉଛି ରକ୍ତାଞ୍ଚଳ ଘରେ ଅଛି ଆଉ ଏତେ ସବୁ ଦୁଷ୍କର୍ମ ଆରମ୍ଭ କରିସାରିଲାଣି। ଘରେ ରକ୍ତାଞ୍ଚଳ ଅଛି ଏକଥା ଯଦି ମୁଁ କହିଥାନ୍ତି, ତାହେଲେ ଘର ଲୋକମାନେ ସମସ୍ତେ ଟେନସନ୍ ହେଇଥାନ୍ତେ ନା ନାହିଁ? ବାସ୍ କଥାଟା ହେଉଛି ମୁଁ କାହାକୁ ଟେନସନ୍ ଦେବାକୁ ଚାହୁଁନଥିଲି, ସେଇଥିପାଇଁ।
ଦେଖିଲ ତ, ଦେଖିଲ ମୋ ବାବା ତ୍ରିଲୋକନାଥ କେତେ ମହାନ, ତାଙ୍କର ଲୀଳା ଅପୂର୍ବ। ଏ ଦୁନିଆରେ ତାଙ୍କର ଲୀଳାକୁ କେହି ଆକଳନ କରିପାରିବେନି। ବୋଲ ସ୍ୱାମୀ ତ୍ରିଲୋକନାଥଙ୍କି ବୋଲ ସ୍ୱାମୀ ତ୍ରିଲୋକନାଥଙ୍କର।
ଜୟ।
ଏ ସେ ବାବା ମାତାଙ୍କ ଜୟଗାନ କରିବା ଅପେକ୍ଷା ବେଟର ହବ ଜଲ୍ଦି ଏଠୁ ରଫା ଦଫା ହୁଅ।
ଏ ମୁଁ ମୋ ବାବା ମହାନ ବୋଲି କହୁଛି, ତମେ କ'ଣ କହୁଛ ଏ ଘରୁ ଚାଲିଯାଅ?
ଆଉ କ'ଣ ଏ ଘରେ ଚକା ପକେଇକି ରହିବ ନା କ'ଣ?
ଏବଂ 10,000 ଟଙ୍କା ଦିଅ, ଏଠୁ ବିଦା କର ଜଲ୍ଦି।
ନା, ବାବା ତ୍ରିଲୋକନାଥ ଏ ଘରୁ ସେଇଦିନ ଯାଇ ଯିବେନି ଯୋଉଦିନ ଯାଏ ରକ୍ତାଞ୍ଚଳର ଆତ୍ମା ଏ ଘରୁ ନ ଯାଇଛି।
ମାନେ କ'ଣ କହିବାକୁ ଚାହୁଁଛ ତମେ? ସେ ଆମ ଘରେ ରହିବେ?
ହଁ ଦିଗ୍ବିଜୟ, ରହିଲେ ଅସୁବିଧା କୋଉଠି? ଏମିତିରେ ଆମ ଘରେ ଅନେକ ସମସ୍ୟା, ଇଆଡ଼େ ଭାଇ ଭାଉଜ ମିଳୁନାହାନ୍ତି, ଇଆଡ଼େ ମୋହିନୀ ଚାଲିଗଲାଣି, ଇଆଡ଼େ ଘରେ ରକ୍ତାଞ୍ଚଳର ଆତ୍ମା। ମତେ ଲାଗୁଛି ଏ ଦି ଜଣ ଏ ଘରେ ରହିଲେ ଆମ ପ୍ରୋବ୍ଲେମ ସବୁ ସଲ୍ଭ ହେଇଯିବ।
ହଁ ଆଜ୍ଞା, ସାଧୁ ମହାତ୍ମା, ଆପଣ ଏବଂ ଆପଣଙ୍କର ଶିଷ୍ୟ ଏଇ ଘରେ ରହିଯାଆନ୍ତୁ। ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା ମୁଁ କରିବି।
ପ୍ଲିଜ୍ ସାଧୁ ବାବା, ରହିବାକୁ ମନା କରନ୍ତୁନି।
ହୁଁ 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 ଠିକ ଅଛି, ବ୍ୟସ୍ତ ହବାର କିଛି ବି ନାହିଁ। ଯଦି ତମମାନଙ୍କ ମନରେ ଆମ ପାଇଁ ଏତେ ଭକ୍ତି ଭଲ ପାଇବା ଅଛି, ଏହି ଭକ୍ତି ଭାବକୁ ଦୃଷ୍ଟିରେ ରଖି ଆମେ ଏଇଠି ରହିବାକୁ ବାଧ୍ୟ ହବୁ।
ଶୁଣ, ଯଦି ରକ୍ତାଞ୍ଚଳର ଆତ୍ମା ବାହାରକୁ ଚାଲି ଆସିଛି ତାହେଲେ ସେଇଟା ତମ ପାଇଁ ବିପଦ। ଆଜିଠୁ ତମେ ମୋ ରୁମ୍ରେ ରୁହ ବୋଲି ମୁଁ ତମକୁ କହୁନି, କିନ୍ତୁ ତମେ ମୋ ରୁମ୍ ପାଖାପାଖି ରହିବ।
ସରି, ମୁଁ ଯାହା ସଂକଳ୍ପ ନେଇଛି ସେଇଆ ହିଁ କରିବି।
ହେ, ଦିଗ୍ବିଜୟକୁ କାହିଁକି ଫଲୋ କରୁଛ? ଯଦି ଡାଟା ନେବାର ଅଛି ତାହେଲେ ଏ ଭଣ୍ଡ ବାବା ଆଉ ତା ଚେଲା ବିଷୟରେ ଡାଟା ନେ ନା। Bro, come on.
ଶିଷ୍ୟ ରାଜେଶ୍ୱର ନନ୍ଦ, କୁହ ବାବା ତ୍ରିଲୋକନାଥଙ୍କର,
ଜୟ।
କୁହ ବାବା ତ୍ରିଲୋକନାଥଙ୍କର।
ଜୟ।
ପ୍ରଥମ ଥର ଜୀବନରେ, ପ୍ରଥମ ଥର ଏ ଅସୁର କୂଳ ଗୁରୁ ରକ୍ତାଞ୍ଚଳ ଗୋଟେ ସାମାନ୍ୟ ଝିଅ ପାଇଁ କେତେ କ'ଣ କରିଯାଉଛି।
ଗୁରୁଦେବ, ଗୁରୁଦେବ ଶୁଣନ୍ତୁ, ଆମର କିଛି ବି ଅବଜେକ୍ସନ ନାହିଁ, କିନ୍ତୁ ମୁଖ୍ୟ କଥା ହେଲା ଆପଣଙ୍କର ଏଇ ଯେଉଁ କାଣ୍ଡ କାରଖାନା ଆମ ମିଶନ ଉପରେ କିଛି ଯେମିତି ପ୍ରଭାବ ନ ପଡ଼େ।
ପଡ଼ିବନି କ'ଣ ବ୍ରୋ? ଅଲରେଡ଼ି ମିଶନ ଉପରେ ପ୍ରଭାବ ପଡ଼ି ସାରିଲାଣି, ଅଥଚ ଆମ ଗୁରୁଦେବ ସେ କଥା ଭାବୁ ହିଁ ନାହାନ୍ତି।
ଗୁରୁଦେବ ଶୁଣନ୍ତୁ, ଆପଣ କିନ୍ତୁ ଏ କଥା ଫାଙ୍କି ଦେଇପାରନ୍ତି, କିନ୍ତୁ ଏଇ କଥାଟା ସତ। ଆପଣ ଗୋଟେ ସେ ରୋମି ପାଇଁ ଏଇ ଏବେ ଏବେ ସେ ଘରକୁ ଆସିଛି, ତା ଚକରରେ ଆପଣ ଗୋଟେ ସେ ଭଣ୍ଡ ବାବାର ଶିଷ୍ୟ ତା ଗୋଡ଼ ମୋଡ଼ିଲେ, ଏଇଟା ଗୋଟେ ହଜମ ହେଲା ନାହିଁ ଜିନିଷଟି।
ହଁ, ରାଇଟ୍। ଗୁରୁଦେବ, ଆପଣଙ୍କର ମନେ ପଡୁଛି? ମନେ ପଡୁନି ନା? ଯଦି ମନେ ପଡୁନି ତାହେଲେ ଭଲ କି ମନେ ପକାନ୍ତୁ ସେ କଥା।
ହାଳି, ମୁଁ ଜାଣିଛି ମର୍ତ୍ତେଶ୍ୱର, ଏଇ କଥାଟା ତମ ଦି ଜଣଙ୍କୁ ବହୁତ ଖରାପ ଲାଗିଛି। ଖାଲି ତମକୁ ନୁହେଁ, ପରେ ଯେତେବେଳେ ଏ କଥାଟା ମୁଁ ଚିନ୍ତା କଲି ମୋତେ ବି ଖରାପ ଲାଗିଲା। କିନ୍ତୁ ମୁଁ କ'ଣ କରିବି? ଏ ଦୋଷଟା ମୋର ନୁହଁ, ଏ ଦୋଷଟା ହେଉଛି ଆମ ଅସୁର କୂଳର ରକ୍ତର।
ମାନେ?
ମୋ ଅସୁର କୂଳର ଗୌରବ ମହିଷାସୁର, ଯେ ଭୁବନ ମୋହିନୀ ପଛେ ପଛେ ଗୋଡ଼େଇ ତାହାରି ହାତରେ ମୃତ୍ୟୁବରଣ କଲେ। ଆଉ ଜଣେ ଭସ୍ମାସୁର, ଯେ ସେ ମୋହିନୀ କନ୍ୟା ସହିତ ନାଚି ନାଚି ନିଜ ନିଜକୁ ଭସ୍ମ କରିଦେଲେ। କିଛି ବୁଝିପାରିଲୁ? ଏଠି ସବୁ ମୋହ ମାୟା, ଏଠି ନାରୀ ମାୟା ପାଖରେ ଆମେ ଅସୁରମାନେ ବନ୍ଧା। ତା ଛଡ଼ା ମୁଁ ତ ଟିକେ ମୋହାଚ୍ଛନ୍ନ ହେଇ ତା ଗୋଡ଼ଟା ଟିକେ ଖାଲି ମୋଡ଼ି ଦେଇଛି।
ଓ ମାଇ ଡେଭଲ୍, ଛାଡ଼ନ୍ତୁ, ଲିଭ୍ ଇଟ୍। ଏତେ କଥା ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଟିଣ ହେଇଯାଉଛି। ବଟ୍ ଗୁରୁଦେବ, ଏବେ କିନ୍ତୁ ସେ ବାବା ଆସି ସାରିଛନ୍ତି ଘରକୁ, ଆଉ ମତେ ତ ଲାଗୁଛି ସେ ସତସତିକା ତ୍ରିକାଳଦର୍ଶୀ। ତା ନ ହେଇଥିଲେ ଗୁରୁଦେବ, ଆପଣ ଗହଣା ଚୋରି କରିଛନ୍ତି ବୋଲି କୁଲା କେମିତି ଆପଣଙ୍କ ଦେହରେ ଆସିକି ଲାଗିଲା?
ନାଇଁ ଗୁରୁଦେବ, ଫାଷ୍ଟ ମୁଁ ଭାବିଥିଲି ଯେ କୁଲାଟା ଆସିକି ମୋ ଦେହରେ ଲାଗିବ, କାହିଁକିନା ମୁଁ ଫାଷ୍ଟ ଚୋର। ଆପଣ ସେକେଣ୍ଡ ଚୋର ବୋଲି ସେ କେମିତି ଜାଣିଲା? ତାମାନେ ତାର ଟିକେ କୋଉଠି ନା କୋଉଠି ଟିକେ ଦୋଷ ରହୁଛି।
ହଁ ମର୍ତ୍ତେଶ୍ୱର, ସେ ବାବା ଉପରେ ଟିକେ ଏବେ ନଜର ରଖିବାକୁ ପଡ଼ିବ। ତା ଛଡ଼ା ଗୋଟେ କଥା ମୁଁ ବୁଝିପାରୁନି, ଯଦି ସେ ବାବା ତ୍ରିକାଳଦର୍ଶୀ, ସେ ସବୁ କଥା ଜାଣିପାରୁଛି, ବୁଝିପାରୁଛି, ତାହେଲେ ମୁଁ ରକ୍ତାଞ୍ଚଳ ବୋଲି ସେ ଯାଏଁ ଜାଣିପାରୁନି କେମିତି?
ଗୁରୁଦେବ, ସେ ଜାଣି ଜାଣି ଅଜଣା ଚାଉଳରେ ଭାତ ଖାଉଛନ୍ତି, ସବୁ ଜାଣିଛନ୍ତି ସେ।
ମୋତେ ଯାହା ଲାଗୁଛି ସେ ବିଷ୍ଣୁ, ବାଲ, ଗଣେଶ ଆଉ ଦୁର୍ଗା ସମସ୍ତେ ମିଶିକି ଏ କାମ କରିଛନ୍ତି, ଆଉ ସେ ତିନି ଜଣ ଯାକ ମିଶିକି ଏ ଦି ଜଣଙ୍କୁ ଏ ଘରକୁ ପଠେଇଛନ୍ତି।
ଓ ମାଇ ଡେଭିଲ୍, ଗୁରୁଦେବ ପ୍ଲିଜ, ସେ ଦୁର୍ଗା, ବାଲ ଗଣେଶ ଏମାନଙ୍କ ନାଁ ବିଲକୁଲ ବି ମୋ ଆଗରେ ନିଅନ୍ତୁନି, ସେଥିପାଇଁ ମୋର ବିପି ବଢି ଯାଉଛି।
କେହି ବି କିଛି ଟେନସନ୍ ନିଅନି।
ଗୁରୁଦେବ ବୁଝିପାରୁନାହାନ୍ତି, ଆମେ କିଛି ବି ଟେନସନ୍ ନେଉନାହୁଁ। ଆପଣ ସେ ଯେଉଁ ରୋମି ସହିତ ଗୋଟେ ଥେଇ ଥେଇ ହେଇକି ନାଚୁଛନ୍ତି, ସେଇଟା ଲାଗୁଛି ଆପଣଙ୍କର ଟିକେ ନା ମୋର ନାଇଁ ଦୋଷ କାହାର ରହୁଛି ମୁଁ ଆକ୍ଚୁଆଲି ବୁଝି ହିଁ ପାରୁନି। ଗୁରୁଦେବ, ମୋତେ ଲାଗୁଛି ଏଥର ଅମାବାସ୍ୟାରେ ଆମେ ଅପରାଜିତାକୁ ବଳି ପକେଇ ପାରିବାନି, ଅପରାଜିତା ଆମ ସମସ୍ତଙ୍କୁ ବୋଧେ ବଳି ପକେଇବ।
ଓ ମାଇ ଡେଭିଲ୍ ବ୍ରୋ, ଏମିତି ହେଇପାରେ କି?
ଏ ଚୁପ୍ କର। ସେ ବାବା ଯିଏ ବି ହେଇଥାଉ ନା କାହିଁକି, ସେ ଆଜି ପ୍ରମାଣ କରିଦେଲା ଯେ ସିଏ ହେଉଛି ରକ୍ତାଞ୍ଚଳର ଶତ୍ରୁ। ସିଏ ରକ୍ତାଞ୍ଚଳର ବିନାଶ ଚାହେଁ। ତମେ ଗୋଟେ କାମ କର, ତମେ ଦି ଜଣ ସେ ବାବା ଉପରେ ନଜର ରଖ। ସେ ଅପରାଜିତା କେମିତି ବଳି ପଡ଼ିବ ସେ ଦାୟିତ୍ୱ ମୋର।
ବିଶ୍ୱାସ କରନ୍ତୁ, ମୁଁ ଖୁବ୍ ସାତ୍ତ୍ୱିକ ମନରେ ନୂଆ ବାସନରେ ଆପଣମାନଙ୍କ ପାଇଁ ଖାଇବା ବନେଇଛି। ଆପଣମାନେ ଖାଇବା ଆରମ୍ଭ କରନ୍ତୁ, ମୁଁ ଗ୍ଲାସରେ ପାଣି ଢାଳି ଦେଉଛି। ନିଅନ୍ତୁ, ପାଣି ନିଅନ୍ତୁ। ଆରେ ଖାଇବା ସବୁ କୁଆଡ଼େ ଗଲା?
ଇଏ ଖାଇବା ମାନେ ହଁ, ମାନେ ପେଟ ଭିତରେ ଥିଲା ଏତେ ଭୋକ ଆଉ ଖାଇବାର ବି ଥିଲା ଏତେ ସ୍ୱାଦ, ତ ଗୁରୁ ଶିଷ୍ୟ ଅବିଳମ୍ବେ କରିଗଲୁ ଭକ୍ଷଣ।
ତତ୍କ୍ଷଣାତ୍ ଖାଇଦେଲୁ।
ହଉ ହଉ, ଗୁରୁ ଶିଷ୍ୟ ଯେତେ ଇଚ୍ଛା ସେତେ ଖାଆନ୍ତୁ, ମୁଁ ଯାଇ କିଚେନରୁ ଆଉ କିଛି ଆଇଟମ୍ ନେଇ ଆସୁଛି।
ରାଜୁ, ଖାଇବା ଗାୟବ ହେଲା କେମିତି କିରେ?
ମୁଁ କେମିତି ଜାଣିଲି?
ନାଇଁ ନାଇଁ, ମୁଁ କେମିତି ଜାଣିଛି, ସେଇ କାର୍ତ୍ତିକର କାମ।
ନା ନା, ଏଇ କାମ ସବୁ ମୋର ନୁହଁ। ଏଥିରୁ ଅଧା କାମ ମୋର ଆଉ ଅଧା କାମ ତାର।
ତାର ମାନେ କାହାର?
ତାର।
ବାବା, ଗୋଟେ କଥା କହିବି?
କହ।
ତମେ କାନ୍ଦିଲ ନା? ତମ ମୁହଁ ଜମା ବି ଭଲ ଲାଗୁନି। ପ୍ଲିଜ ହସିଦିଅ ନା।
ଜାଣିଛୁ ଲଡୁ, ୟା ଭିତରେ ବହୁତ କଥା ଘଟି ସାରିଲାଣି।
ଏ ଲଡୁକୁ କିଛି ଅଛପା ନାହିଁ ବାବା। ମୁଁ କ'ଣ କରିବି, ଋଷି ବାବା ମତେ ଅଭିଶାପ ଦେଇଦେଲେ। ମୁଁ ଏଠିକି ଆସିପାରିବିନି, କିନ୍ତୁ ଆସିଲେ କାହାକୁ କିଛି ସାହାଯ୍ୟ କରିପାରିବିନି। ସେଇଥିପାଇଁ ଏଠିକି ଆସି ମୋ ମାମା ଓ ବାବାଙ୍କ ଦୁଃଖ ଦେଖିବା ଅପେକ୍ଷା ମୋ ବଡ଼ ଭାଇ କାର୍ତ୍ତିକକୁ ପଠେଇଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।